ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି ହେଉଛି ଆଜି ସ୍କୁଲ କଲେଜ ସବୁ ଖୋଲିଲା। ଯାହା ହଉ, ଲଙ୍ଗ୍ ଟାଇମ୍ ଇଣ୍ଟରଭାଲ୍ ପରେ ଆଜି ସ୍କୁଲ କଲେଜ ଖୋଲିଲା। ଟିଚର୍ମାନେ ତ ବହୁତ ଫାଙ୍କାରେ ବୁଲିଲେ। ଆଜି ହଜବେଣ୍ଡ ବି ଯାଇଛନ୍ତି ସ୍କୁଲକୁ। ସକାଳୁ ବହୁତ ସାରା କାମ, ତେଣୁ ଭିଡ଼ିଓ କରିପାରିନଥିଲି। ବର୍ତ୍ତମାନ ହେଲାଣି 9:30। ରୁଟି ସନ୍ତୁଳା ବି ସରିଗଲାଣି, ବନ୍ଧାକୋବି ସନ୍ତୁଳା। ପିଲାମାନେ କେବଳ ଖାଇନାହାନ୍ତି, ହଜବେଣ୍ଡ ଖାଇକିନା ପଳେଇଲେଣି, ବାପା ବି ଖାଇ ପଳେଇଲେଣି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି କ'ଣ ସବୁ ହେଉଛି ଚାଲ ଦେଖିବା। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏ କିଛି ଦିନ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ତେବେ ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, କମେଣ୍ଟ ଦେଉଥାନ୍ତୁ। ତେବେ ଚାଲନ୍ତୁ ଆଉ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସୁଧିର 7 ଦିନ। ଦେଖାଉଛି କେତେ ସାରା ଲୁଗାପଟା ସବୁ ସଫା ହେଇଛି ଆଜି। ଏତେ ସାରା ଲୁଗାପଟା ସଫା ହେଇଛି ଆଜି 7 ଦିନରେ। ଏବେ ଚାଲନ୍ତୁ ତାକୁ ଶୁଖେଇଦେବା, ତାପରେ କ'ଣ ସବୁ ହେଉଛି ରୁଟିନ୍ ୱାର୍କ ଆପଣମାନଙ୍କ ସାଙ୍ଗରେ ସେୟାର। ପିଲାମାନେ ତ ପ୍ଲେନ୍ ପରିବା ତ ଜମା ଖାଉନାହାନ୍ତି। ତେବେ
କଣ କରିବି, ମୁଁ ଖାଉଥିଲି ଟିକେ।
ତେବେ କହୁଛନ୍ତି, ମାମା ରୋଲ୍ କରିଦିଅ। ମୁଁ କେମିତି ରୋଲ୍ କରୁଛି? ପ୍ଲେନ୍ ଉପାୟରେ ଆମେ ଘରୋଇ ଜିନିଷ ଯାହା ସବୁ ଅଛି ଧର କରିଦେଲେ ପିଲା ଖାଇଦେବେ ଖୁସିରେ।
ମୁଁ କଣଟା ଧରିବି? ଅଫ୍ ଧରି ପଳେଇବି।
ତେବେ ଚାଲନ୍ତୁ ମୁଁ କେମିତି କରୁଛି ଦେଖିବେ। ଦେଖ, ପରଟାରେ ଏମିତି ଚିଲି ସସ୍, ଏଟା ରେଡ଼୍ ଚିଲି ସସ୍, ଏଟା ଟମାଟୋ ସସ୍ ଦେଇଦେବା। ପ୍ରଥମେ ତାକୁ ଚାମଚରେ ଏମିତି ସ୍ପ୍ରେଡ଼୍ କରିଦେବା। ବନ୍ଧାକୋବି ସନ୍ତୁଳାକୁ ଏମିତି ଦେଇଦେବା। ତାପରେ ଚିଜ୍କୁ ତା ଉପରେ ଏମିତି ଦେଇଦେବା। ପିଆଜ ଏମିତି ସ୍ଲାଇସ୍ କରି କାଟି ଦେଇଛି, ତା ଉପରେ ଏମିତି ସଜେଇକିନା ଦେଇଦେବା। ତାପରେ ଏମିତି ରୋଲ୍ ଭଳିଆ ମୋଡ଼ିଦେବା। ତାପରେ ଦେଖନ୍ତୁ, ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ମୋତେ କୁହନ୍ତୁ। ରହ।
ମମି, ପେଟ କଣ ହେଇଯାଉଛି ଗୋଟା।
ଫାଇନାଲି ବ୍ରେକଫାଷ୍ଟ ସରିଗଲା। ଚାଲନ୍ତୁ ଲଞ୍ଚରେ ମସଲାଡାଲ୍ମା ବନେଇବା। ମସଲାଡାଲ୍ମା କେମିତି ବନଉଛି ଚାଲନ୍ତୁ ଦେଖିବା। ପରିବା ପକାଇ ଦେଇଛି, ଡାଲି ମଧ୍ୟ ଧୋଇ ନେଇ ଆସିଛି। ଆବଶ୍ୟକ ମୁତାବକ ପାଣି ଦେଇଦେବା। ଏବେ ଡାଲମା ଛୁଙ୍କ ହେଇଗଲା। ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଦିଆହେଇଗଲା। ଏଇଠୁ ହଜବେଣ୍ଡ ଆଣିଥିଲେ ଚାଉମିନ, ଏ ଖାଉଛି। ତୁ ଖାଇସାରିଲୁ?
ଟିକେ ଗଞ୍ଜିଟେ ପିନ୍ଧିଛି।
ସନ୍ଧ୍ୟାବେଳେ ଜଳଖିଆ ଆସିଥିଲା ତାଙ୍କର ଚାଉମିନ। ମୋତେ ଚାଉମିନ ଭଲ ଲାଗେନା, ତେଣୁ ମୋ ପାଇଁ ଚାଟ୍ ଆସିଛି। ତେବେ ଚାଲନ୍ତୁ ଖାଇସାରି, ରାତିରେ ତ ଡାଲମା ଅଛି ଆଉ ରୁଟି ଖାଲି ହେବ। ରୁଟି କରିବା। ପିଲାମାନେ ତ ପାଠ ପଢ଼ି ସାରିଲେଣି। ତେବେ ଚାଲନ୍ତୁ, ରୁଟି କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ସନ୍ଧ୍ୟାବେଳେ ଜଳଖିଆ ସବୁ ସରିଗଲା। ଏଠି ଚାହା ବନାଉଛି। ଆଜିର ରୁଟିନ୍ ୱାର୍କ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁନି।